ଭାଦ୍ରବ କୃଷ୍ଣ ଏକାଦଶୀ ତିଥିରେ ରବିବାର ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ କାଳୀୟ ଦଳନ ବେଶ ଅନୁଷ୍ଠିତ ହୋଇଥିଲା। ଏଥିସହ ଶ୍ରୀମନ୍ଦିରରେ କାଳୀୟ ଦଳନ ନୀତି ଓ ଧେନୁକାସୁର ବଧ ପ୍ରସ୍ତାବ ସମ୍ପନ୍ନ ହୋଇଛି। ରବିବାର ସନ୍ଧ୍ୟା 7:30ରେ ଶ୍ରୀ ବିଗ୍ରହଙ୍କ ଏକାଦଶୀ ସର୍ବାଙ୍ଗ ଶେଷ ହୋଇଥିଲା। ଠାକୁରଙ୍କ କାଳୀୟ ଦଳନ ବେଶ ଆରମ୍ଭ ହୋଇଥିଲା ସନ୍ଧ୍ୟା 7ଟା 35 ମିନିଟରେ। ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ କାଠ ତିଆରି ହାତ ଗୋଡ଼ ଯୋଡ଼ା ଯାଇଥିଲା। ସାପର ମସ୍ତକ ପରି ମହାପ୍ରଭୁଙ୍କ ପାଦ ଦୁଇଟି ଥିଲା। ଠାକୁରଙ୍କ ଦୁଇ ପାର୍ଶ୍ୱରେ ପ୍ରାର୍ଥନା କରିବା ଭଙ୍ଗୀରେ ଦୁଇଟି ନାଗୁଣୀ ମୂର୍ତ୍ତି ରହିଥିଲେ। ଏହି ବେଶ ଅବସରରେ ଦେବୀ ସୁଭଦ୍ରାଙ୍କ କଳେବରରେ କିଛି ପରିବର୍ତ୍ତନ ହୋଇନଥିଲା। ବଳରାମଙ୍କ ଉଭୟ ପାର୍ଶ୍ୱରେ ଗାଈ ଓ ବାଛୁରୀ ରଖାଯାଇଥିଲା। ଶ୍ରଦ୍ଧାଳୁମାନେ ଠାକୁରଙ୍କ ବେଶ ଓ ଦେବନୀତି ଦେଖି ଧନ୍ୟ ହୋଇଥିଲେ। ମଦନମୋହନ ଓ ରାମକୃଷ୍ଣ ଆଜ୍ଞାମାଳ ପାଇ ପାଲିଙ୍କିରେ ବିଜେ ହୋଇ ଶ୍ରୀମନ୍ଦିରରୁ ବାହାରି ଲୋକନାଥ ରୋଡ ସ୍ଥିତ ଲବଣୀ ଚଉରାରେ ବିଜେ ହୋଇଥିଲେ। ଗୋପାଙ୍ଗନା ଭାବେ ମହାଭୋଇ ସେବକ ଘର ମହିଳାମାନେ ଠାକୁରଙ୍କୁ ବନ୍ଦାପନା କରିଥିଲେ। ସେଠାରେ ପନ୍ତି ଅର୍ପଣ କରାଯାଇଥିଲା। ଏପଟେ ମାର୍କଣ୍ଡ ପୁଷ୍କରିଣୀରେ ବିଜେ ହୋଇଥିଲେ ଠାକୁର। ସେଠାରେ ଶ୍ରୀ ରାମକୃଷ୍ଣ ଓ ଶ୍ରୀ ମଦନମୋହନ ବିଜେ ହୋଇ କାଳିଆ ଦଳନ ନୀତି ହୋଇଥିଲା। କାଳିଆ ସର୍ପର ଦଂଶନରେ ଠାକୁରଙ୍କ ଶ୍ରୀଅଙ୍ଗରେ ବିଷକ୍ରିୟା ସୃଷ୍ଟି ହୋଇଥିଲା। ଏହାପରେ ଠାକୁରଙ୍କୁ ଅମୃତ ଲଡୁ ଭୋଗ କରାଯାଇଥିଲା। ଗରୁଡ଼ ବେଶଧାରୀ ସେବକ ଠାକୁରଙ୍କୁ ସୁସ୍ଥ କରିଥିଲେ। ନୀତି ସାରି ଠାକୁରେ ଶ୍ରୀମନ୍ଦିରକୁ ବାହୁଡ଼ିଥିଲେ। ଏହି ଅବସରରେ କୁଣ୍ଢେଇବେଣ୍ଟ ସାହି ପକ୍ଷରୁ ଧେନୁକାସୁର ବଧନୀତି ପ୍ରସ୍ତାବ ଆଗତ ହୋଇଥିଲା।